ନାଇଁ, ଆପଣଙ୍କର ଗତକାଲି ଯେଉଁ ୱାର୍ଣ୍ଣିଂ ଥିଲା, ଆପଣ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜାଗାରେ କାଲି କାଳବୈଶାଖୀ ହେଇଛି। ଗଞ୍ଜାମରେ ବି ତାର ପ୍ରଭାବ ଅଧିକ ଥିଲା। ଗଞ୍ଜାମ ଆଡ଼ଜଏନିଂ କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ବି ଥିଲା। କିନ୍ତୁ ତା ଛଡ଼ା କଳାହାଣ୍ଡି ବାକି ଯଦିଓ ପକେଟ୍ ୱାଇଜ୍ ଥିଲା, କିନ୍ତୁ ଉପକୂଳ ପାର୍ଟରେ ଦକ୍ଷିଣ ଓଡ଼ିଶାରେ ପ୍ରାୟ ଅଧିକାଂଶ ଜାଗାରେ ଥିଲା। ଆଜି ମଧ୍ୟ କାଳବୈଶାଖୀର ସମ୍ଭାବନା ରହୁଛି, କାରଣ ଉପକୂଳ ପାର୍ଟରେ ଟ୍ରାଫ୍ ଲାଇନ୍ଟା ଓଡ଼ିଶା ଆଭ୍ୟନ୍ତରୀଣ ଓଡ଼ିଶା ପାଖାପାଖି ରହୁଛି। ଆଉ ଯେ ତା ପ୍ରଭାବରେ ଆପଣଙ୍କର କେଉଁଝର, ମୟୂରଭଞ୍ଜ ଆଉ ଯେଉଁ ରହୁଛି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଏଇ ଯେଉଁ ପକେଟ୍ ଗୁଡ଼ା ରହୁଛି, ତଥାପି ଗଞ୍ଜାମ, ପୁରୀ, ନୟାଗଡ଼, ଏଇ ଯେଉଁ ସବୁ ଏରିଆ ଗୁଡ଼ା ରହୁଛି ସେଠି କାଳବୈଶାଖୀ ହେବ। ମାନେ ବିଶେଷ କରି ଉପକୂଳ ପାର୍ଟ ଏବଂ ଉତ୍ତର ଓଡ଼ିଶାର କିଛି ଜାଗା ଯେମିତି କେଉଁଝର, ମୟୂରଭଞ୍ଜ, ଯାଜପୁର ଫାଜପୁର ପକେଟରେ କାଳବୈଶାଖୀର ସମ୍ଭାବନା ରହୁଛି। କାଲିଠୁ କାଳବୈଶାଖୀ କମିଯାଇପାରେ ଯଦି କାଁ ଭାଁ ଗୋଟେ ଦୁଇଟା ଜାଗାରେ ହେବାରେ, କିନ୍ତୁ ଆଜି ଟ୍ରାଫ୍ ଲାଇନ୍ ପ୍ରଭାବରେ ଫେଭରେବୁଲ୍ ରହୁଛି କାଳବୈଶାଖୀ ହେବା ପାଇଁ। ଏବଂ କାଲି ଯଦିଓ କାଳବୈଶାଖୀ ନ ରହିବ, କିନ୍ତୁ ଟେମ୍ପରେଚର କମ୍ ରହିବ। ଆଉ 2ରୁ 4 ଭିତରେ ସାମାନ୍ୟ ଟେମ୍ପରେଚର ବଢ଼ିପାରେ ତା ଭିତରେ, କିନ୍ତୁ କିଛି ଜାଗାରେ 40 ଡିଗ୍ରୀ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଯାଇପାରେ। ଉପକୂଳ ଓଡ଼ିଶାରେ ହେବନି, ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ପାଖାପାଖି ଯାଇପାରେ କିଛି ଜାଗାରେ। କିନ୍ତୁ 5ରୁ ପୁଣି ଟେମ୍ପରେଚର କମିଯିବ ପ୍ରାୟ 10 ତାରିଖ ପର୍ଯ୍ୟନ୍ତ, କାରଣ 4ରୁ 10 ଭିତରେ ଓଡ଼ିଶାରେ ବି ପୁଣି କାଳବୈଶାଖୀର ସମ୍ଭାବନା ରହୁଛି। ସେ ବି ସେଇ ଟ୍ରାଫ୍ ଲାଇନ୍ ପ୍ରଭାବ ରହିବ। ଟ୍ରାଫ୍ ଲାଇନ୍ ଗୋଟେ ମୁଭମେଣ୍ଟ କରି ଆସିବ ଉତ୍ତର ପଶ୍ଚିମ ଭାରତରୁ ପୂର୍ବ ଭାରତ ଆଡ଼କୁ, ସେଇ ତାରି ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ବି ହେବ ଆଉ ଟେମ୍ପରେଚର ବି କମ୍ ରହିବ 4ରୁ 10 ଯାକେ।